ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଟାଇ ଟିଙ୍ଗିରି ଗାଁରୁ ଜଣେ ଅଜଣା ନାବାଳିକାକୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। 4 ଦିନ ପୂର୍ବରୁ ଟାଇ ଟିଙ୍ଗିରି ଗାଁର ସଞ୍ଜିତା ସାହୁଙ୍କ ଘର ନିକଟରୁ ଜଣେ ଅଜଣା ନାବାଳିକା ଆସି ଖାଇବାକୁ ମାଗିଥିଲା। ଝିଅଟି ନିଜ ବାପା ମାଙ୍କ ନାମ କିମ୍ବା ସଠିକ୍ ଠିକଣା କହିନଥିବାରୁ ସଞ୍ଜିତା ମାନବିକତା ଦେଖାଇ ନିଜ ଘରେ ତାକୁ ଆଶ୍ରୟ ଦେଇଥିଲେ। ପରେ ସଞ୍ଜିତା ବାଲିକୁଟି ସରପଞ୍ଚ ଏବଂ ପାରାଲିଗାଲ ସ୍ୱେଚ୍ଛାସେବୀଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ପାରାଲିଗାଲ ସ୍ୱେଚ୍ଛାସେବୀ ବାଲେଶ୍ୱର ଚାଇଲ୍ଡ ଲାଇନ୍ ସହିତ ଯୋଗାଯୋଗ କରି ନାବାଳିକାଙ୍କୁ ଉଦ୍ଧାର ପାଇଁ ଅନୁରୋଧ କରିଥିଲେ। ଅଭିଯୋଗ ପାଇବା ପରେ ବାଲେଶ୍ୱର ଚାଇଲ୍ଡ ଲାଇନ୍ର 3 ଜଣିଆ ଟିମ୍ ସଞ୍ଜିତାଙ୍କ ଘରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରି ବାଲେଶ୍ୱରର ସଖୀ ସେଣ୍ଟରରେ ଛାଡ଼ିଛନ୍ତି। ନାବାଳିକାର ପ୍ରକୃତ ଠିକଣା ଜଣାପଡ଼ିବା ପରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଚାଇଲ୍ଡ ଲାଇନ୍ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଆମର ସମାଜସେବୀ ରାଜକିଶୋର ବାବୁ ଏବଂ ତାଙ୍କର ଗାଁରେ ଯେଉଁ CRP ଅଛନ୍ତି କବିତା ମ୍ୟାଡ଼ାମ୍, ତାଙ୍କ ସହାୟତାରେ ଆମର ଚାଇଲ୍ଡ ହେଲ୍ପଲାଇନ୍ର ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି 1098କୁ କଲ୍ କଲା ପରେ ଆମେ ଆସିକି ପହଞ୍ଚିଲୁ ଏବଂ ପିଲାକୁ ମଧ୍ୟ ଦେଖୁଛୁ। ଆମେ ଅଳ୍ପ ସମୟ କଥାବାର୍ତ୍ତା ହେଲା ପରେ ଜାଣୁଛୁ ସିଏ ୱେଷ୍ଟବେଙ୍ଗଲର ପିଲା ବୋଲି। ତାର ନାଁଟା ମଧ୍ୟ ସେ କହୁଛି ସଙ୍ଗୀତା ବେତ ବୋଲି କହୁଛି। ଆଉ ବିଶେଷ କିଛି ସୂଚନା ଦେଇପାରୁନାହିଁ। ଆମେ ତାକୁ ମାନେ ବିଶେଷ କାଉନସେଲିଂ ବି କରୁନୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଜି ପିଲାକୁ ଏଠୁ ଉଦ୍ଧାର କରି ଜିଲ୍ଲା ଶିଶୁ ମଙ୍ଗଳ କମିଟିରେ ଉପସ୍ଥାପନ କରିବୁ।
ଗତ 29 ତାରିଖ ଦିନ ଖାଉଥିବା ସମୟରେ ଜଣେ ପ୍ରାୟତଃ 10-12 ବର୍ଷର ଝିଅ ତାଙ୍କୁ ଖାଇବା ପାଇଁ ମାଗିଥିଲେ। ତାପରେ ମୁଁ ଲାଗୁଛି ତାଙ୍କ ମସ୍ତିଷ୍କ ଠିକ୍ ସେ ମୋତେ କାମ କରୁନାହିଁ। ତେଣୁ ସେ ମୋତେ କହିଲେ, ଭାଇ, କେମିତି ପିଲାଟାକୁ ଆମେ ଥଇଥାନ କରିପାରିବା? ତେଣୁ ମୁଁ ଯେଉଁ ସରକାର ଆମର ଯେଉଁ ଚାଇଲ୍ଡ ଲାଇନ୍ ହେଲ୍ପଲାଇନ୍ ନମ୍ବର ଅଛି 1098କୁ ମୁଁ କଲ୍ କରିକି ଡିଟେଲ୍ ମୁଁ ଗୋଟେ ଅଭିଯୋଗ କରିଥିଲି। ଆଉ ସେଇ ମାନେ ଅଭିଯୋଗ କ୍ରମେ ଆଜି ଜିଲ୍ଲା ସ୍ତରର ଯେଉଁ ଚାଇଲ୍ଡ ହେଲ୍ପଲାଇନ୍ ନମ୍ବର ସାର୍ମାନେ ଆସିଛନ୍ତି। ବର୍ତ୍ତମାନ ତାଙ୍କୁ ଉଦ୍ଧାର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ଖାଇକି କଂସା ଧୋଉଥିଲା ବେଳେ ସେ ପିଲାଟି ମାନେ କୁଦି କୁଦି ଆସୁଥିଲା। ତାକୁ ମୁଁ ପଚାରିନି ଯେ ଛୁଆ, ତୁ ଯିବୁ ଗାଡ଼ କି? ନା, ମୁଁ ଏଇ ଆଡ଼କୁ ଆସିଛି ମାଉସୀ, ମୋତେ ଆଜି ରଖ, କାଲି ସକାଳୁ ମୁଁ ପଳେଇଯିମି। ତାପରେ ମୁଁ ତାକୁ ପଚାରିନି ଯେ ଛୁଆ, ତୁ ଖାଇଛୁ? ନା, ମୁଁ ଖାଇନି। ତାହେଲେ ଛୁଆ, ଆମର ଭାତ ସରିଛି, ପଖାଳ ତୁ ଖାଏ। ସେ ପଖାଳ ଖାଇକି ଆଜି 4 ଦିନ ହେଲା ଆମ ଘର ପାଖରେ ଅଛନ୍ତି।